ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଏବେ କ୍ରାଇମବ୍ରାଞ୍ଚର ଦ୍ୱିତୀୟ ରାଉଣ୍ଡ ଜେରା। ବାଲେଶ୍ୱର ଜିଲ୍ଲା ଖଇରାରେ କ୍ରାଇମବ୍ରାଞ୍ଚ ଟିମ୍ ଡିଏସ୍ପି ଜ୍ଞାନ ମିଶ୍ରଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଖଇରା ଥାନା ବେଗୁନିଆ ଗାଁରେ ପଚରାଉଚରା କରୁଛନ୍ତି। ପ୍ରଥମେ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ରଙ୍କର ଜେରା ସରିଛି। ତାଙ୍କୁ ଦେଢ଼ ଘଣ୍ଟା ଧରି ପଚରାଉଚରା କରାଯାଇଛି। ମୃତ ସୌମ୍ୟ ରଞ୍ଜନଙ୍କ ବିବାହଠାରୁ ଆରମ୍ଭ କରିକି କିଭଳି ଥିଲା ସେମାନଙ୍କ ବୈବାହିକ ଜୀବନ, ସେ ନେଇ ଅନେକ ପ୍ରଶ୍ନ କ୍ରାଇମବ୍ରାଞ୍ଚ ଟିମ୍ ପଚରାଇଥିବା ଜଣାପଡ଼ିଛି। ପରେ ସୌମ୍ୟଙ୍କ ମା ତୁଳସୀ ମହାପାତ୍ରଙ୍କ ବୟାନ ରେକର୍ଡ ଚାଲିଛି। ପରେ ତାଙ୍କ ମାମୁଙ୍କୁ ବି ପଚରାଉଚରା କରାଯିବ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଆସନ୍ତାକାଲି ବିଦ୍ୟାଭାରତୀଙ୍କୁ ଜେରା କରାଯିବ। ଦୁଇ ଜଣ ମହିଳା ଡିଏସ୍ପି ଏବଂ ଜଣେ ଇନ୍ସପେକ୍ଟର ତାଙ୍କୁ ଜେରା କରିବେ। ବର୍ତ୍ତମାନ ସୁଦ୍ଧା ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚ ଟିମ୍ 14 ଜଣ ସାକ୍ଷୀଙ୍କୁ ଜେରା କରିସାରିଛି। ସାକ୍ଷୀଙ୍କ ବୟାନ, ସିଡିଆର୍ ରିପୋର୍ଟ ଏବଂ ଗଜପତି ପୋଲିସ ତଦନ୍ତ ରିପୋର୍ଟର ବିସ୍ତୃତ ଅନୁଧ୍ୟାନ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସୌମ୍ୟଙ୍କ ପରିବାର ଏବଂ ବିଦ୍ୟାଙ୍କୁ ଜେରା ପରେ କ୍ରାଇମବ୍ରାଞ୍ଚ ସୌମ୍ୟଙ୍କ ମୃତ୍ୟୁ ରହସ୍ୟ ଭେଦିବା ନେଇ ଆଶା କରାଯାଉଛି। ଏକ ମାସରୁ ଅଧିକ ସମୟ ପରେ ବି ସୌମ୍ୟଙ୍କ ମୃତ୍ୟୁ ଉପରୁ ସସ୍ପେନ୍ସ ହଟି ନାହିଁ।
ତେଣୁ ସବୁଗୁଡ଼ାକର ପୁଙ୍ଖାନୁପୁଙ୍ଖ ତର୍ଜମା ପରେ କ୍ରାଇମବ୍ରାଞ୍ଚର ଟିମ୍ ପୁଣି ଯେଉଁ ଅଭିଯୋଗକାରୀ ଏବଂ ତାଙ୍କର ପରିବାର ବର୍ଗଙ୍କୁ ତାଙ୍କର ଖଇରା ବାସଭବନରେ ଆଜି ତାଙ୍କର ବୟାନ ପୁଣି ଥରେ ରେକର୍ଡ଼ କରିବେ ଏବଂ ସେଟାକୁ ପୁଣି ଆନାଲିସିସ୍ କଲା ପରେ ଆସନ୍ତାକାଲି ଶ୍ରୀମତୀ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରାଯିବ ଏବଂ ତା ପାଇଁ କ୍ରାଇମବ୍ରାଞ୍ଚର ସାହାଯ୍ୟ କରିବାକୁ ଆମର କ୍ରାଇମ୍ ଏଗେନଷ୍ଟ ୱିମେନ୍ ୱିଙ୍ଗର ଦୁଇ ଜଣ ମହିଳା ଅଫିସର, ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ମଧ୍ୟ ସହଯୋଗ କରିବେ।
ଆମର ଇନଭେଷ୍ଟିଗେସନ ଯାହା ଆବଶ୍ୟକ ଅଛି, ଯେ କମ୍ପ୍ଲେନ୍ ପଚରାଉଚରା କରାଯିବ, ସେଟା ତ କରାଯିବ, ଆପଣମାନେ ଜାଣିଛନ୍ତି। ଆଉ ଯାହା ତାର ନେକ୍ସଟ କୋର୍ସ ଅଫ୍ ଆକ୍ସନ ବା ଡେଭଲପମେଣ୍ଟ ସବୁ ଆମର ଅଫିସର ପିଆଇଓ ଦେବେ।
କାହା କାହା ପାଖରୁ ଆପଣ ଆଜି କାହା କାହା ପାଖରୁ ନେବେ, ଯୋଉ ନେବେ କାହା ପାଖରୁ?
କମ୍ପ୍ଲେଣ୍ଟଠୁ ନେବି, ତାଙ୍କ ଫ୍ୟାମିଲି ମେମ୍ବରଠୁ ନେବି।
ଜଣିଏ କେବଳ?
ସେଟା ମୁଁ ଗଲା ପରେ ପଚାରି ଆପଣଙ୍କୁ କହିବି।
ଦାସ ଆମ ସ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବାକୁ। କୈଳାସ, କିଛି ସୂଚନା ମିଳିପାରୁଛି ସୌମ୍ୟଙ୍କ ବାପାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ କ'ଣ କ'ଣ ପଚରାଉଚରା କରିଥିଲା ଏବଂ ଏବେ ସୌମ୍ୟଙ୍କ ମାଙ୍କୁ କେତେ ସମୟ ହେବ ପଚରାଉଚରା ଚାଲିଛି?
ହଁ ପ୍ରବୀଣ, ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପହଞ୍ଚିବାର 2 ଘଣ୍ଟା ବିତିଗଲାଣି। 2 ଘଣ୍ଟା ମଧ୍ୟରୁ ପ୍ରଥମେ ତାଙ୍କର ବାପାଙ୍କୁ, ଯିଏକି ଅଭିରାମ ମହାପାତ୍ରଙ୍କୁ ପ୍ରଶ୍ନ ପଚାରିଥିଲେ, ବୟାନ ରେକର୍ଡ କରିଥିଲେ। ତାଙ୍କର ପ୍ରଶ୍ନରେ ଥିଲା ଯେ ଆପଣ ଯୋଉ ପୁଅ ମରିଗଲା ପରେ ଆପଣ କାହିଁକି ବିଦ୍ୟାଙ୍କ ବୋହୂଙ୍କ ନାଁ କାହିଁକି ନେଲେ, ଆଉ ଡିଏଫଓଙ୍କ ନାଁ କାହିଁକି ରଖିଲେ ଏବଂ ରୋଷେଇଆଙ୍କ ନାଁ କାହିଁକି ରଖିଲେ? ଅଭିରାମଙ୍କର ପ୍ରଶ୍ନ, ଅଭିରାମଙ୍କର ତାର ଉତ୍ତର ଥିଲା ଯେ ଯେତେବେଳେ ଘରେ ବୋହୂ ଏବଂ ପୁଅ ରହୁଛନ୍ତି, ପୁଅ ପୁଡ଼ିକି ମରିଯାଉଛି, ବୋହୂର ଭୂମିକା କଣ ସେଠି ଥିଲା? ତେଣୁ ବାଧ୍ୟ ହେଇକି ଆମେ ଯେହେତୁ ବୋହୂର ଭୂମିକା, ବୋହୂର କାର୍ଯ୍ୟକ୍ରମ ସନ୍ଦେହ ଥିଲା, ତେଣୁ ଆମେ ତାଙ୍କୁ ଏଫଆଇଆର ତାଙ୍କ ନାଁ ଦେଇଥିଲୁ। ରୁଷିଆଙ୍କ ମଧ୍ୟ ସେରକମ କହିଥିଲେ। ଏବଂ ତାଙ୍କର ଯୋଉ ପ୍ରଥମତଃ ତାଙ୍କର ବୈବାହିକ ଜୀବନ ଠାରୁ ଆରମ୍ଭ କରି ଚାକିରି ଜୀବନ ପର୍ଯ୍ୟନ୍ତ ବିଭିନ୍ନ ପ୍ରଶ୍ନ ତାଙ୍କୁ ପଚାରିଥିଲେ। ଏବଂ ତାପରେ ମଧ୍ୟ ସେ ପଚାରିଥିଲେ ଯେ ବୋହୂଙ୍କର ପୁଅଙ୍କର ସମ୍ପର୍କ କିପରି ଥିଲା। ସେ ଯେହେତୁ ଅଭିରାମ ମହାପାତ୍ର ତାଙ୍କ ଏଠି ବେଗୁନିଆରେ ରହୁଥିଲା ବେଳେ ସ୍ୱାମୀ ସ୍ତ୍ରୀ ଉଭୟଙ୍କର ଭଲ ସମ୍ପର୍କ ଥିବାର ପ୍ରକାଶ କରିଥିଲା ବେଳେ, କିନ୍ତୁ ଏଠୁ ଯେହେତୁ ପାରଳାଖେମୁଣ୍ଡି ଥିଲେ ସେତେବେଳେ ତାର ସମ୍ପର୍କ ଭଲ ନଥିଲା ବୋଲି ସେ କ୍ରାଇମବ୍ରାଞ୍ଚ ନିକଟରେ ପ୍ରକାଶ କରିଛନ୍ତି।
କୈଳାସ, ସୌମ୍ୟଙ୍କ ମାଙ୍କୁ କେତେ ସମୟ ହେବ ପଚରାଉଚରା ଚାଲିଛି ଏବେ?
ଏବେ ବି ପ୍ରବୀଣ, ତାଙ୍କର ବାପାଙ୍କର ପ୍ରାୟ ଦେଢ ଘଣ୍ଟା ପଚରାଉଚରା ପରେ ମାଙ୍କର ବର୍ତ୍ତମାନ ଚାଲିଛି। ତାଙ୍କ ମାଙ୍କୁ ବର୍ତ୍ତମାନ ସେଇ କଥା ପଚରା ଯାଉଛି ଯେ ପୁଅ ଆପଣଙ୍କ ପାଖରେ କଣ ପ୍ରକାଶ କରେ, ପୁଅ କାହିଁକି ଅନ୍ୟମାନଙ୍କୁ କଥା ନ କହି ଆପଣଙ୍କୁ ବେଶୀ ପ୍ରକାଶ କରେ। ସେ ତାଙ୍କ ମା ଆସି ଉତ୍ତର ଜବାବ ରଖୁଛନ୍ତି ଯେ ଚାଲିଛି, ତଦନ୍ତ ଚାଲିଛି ବା ତାଙ୍କୁ ପଚରାଉଚରା ଚାଲିଛି। ମା କହିବା କଥା ଯେ ପୁଅ ଯେହେତୁ ସବୁ କିଛି କଥା ପ୍ରକାଶ କରୁଥିଲା ବେଳେ ବହୁତ କଥା ପ୍ରକାଶ ମଧ୍ୟ କରିଥିଲେ ମଧ୍ୟ ମୁଁ କିଛି କଥା ଅଛପା ରଖିଥିଲି, କିନ୍ତୁ ତାଙ୍କ ଦାବି ହଉଛି ସେ ଗୋଟିଏ ଦାବି ଯେ ବୋହୂ ତାଙ୍କୁ ମାରି ଦେଇଥିବା ତାଙ୍କ ସେଇ ଅଭିଯୋଗ ବି ଦୋହରାଇଛନ୍ତି କ୍ରାଇମବ୍ରାଞ୍ଚ ନିକଟରେ। ପ୍ରବୀଣ।
ଆଚ୍ଛା କୈଳାସ, ପାଖାପାଖି କେତେ ସମୟ ଧରି ଏ ପଚରାଉଚରା ଅଭିଯାନ ଚାଲିବ, ଏ ପଚରାଉଚରା ପ୍ରକ୍ରିୟା ଚାଲିବ, କିଛି ସୂଚନା ମିଳିପାରୁଛି ଭିତରୁ?
ଆମେ ଯାହା କଥା ହେଉଥିଲୁ, ସେମାନେ ବର୍ତ୍ତମାନ ବାପାଙ୍କ ସରିଯାଇଛି, ମାଙ୍କର ଚାଲିବ, ମାଙ୍କ ପରେ ତାଙ୍କର ବଡ ଭାଇ, ବଡ ଭାଉଜ ଏବଂ ମାଇଁ ଏବଂ ଏମାନଙ୍କୁ ପଚରାଯିବ। ପ୍ରାୟତଃ ଜଣକା ଯଦି 2-2 ଘଣ୍ଟା ତାଙ୍କର ଚାଲିଛି, ବିଭିନ୍ନ ପ୍ରଶ୍ନ ନେଇ ତାଙ୍କର ଯୋଉ ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିବା ପର୍ଯ୍ୟନ୍ତ ତାଙ୍କର ଏ ଯୋଉ ପଚରାଉଚରା ପ୍ରକ୍ରିୟା ଜାରି ରହିବ ବୋଲି ଆମେ ଯାହା ସୂଚନା ମିଳିଛି।
ଆଚ୍ଛା, ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। କୈଳାସ ଦାସ ଆମ ସ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।